RES ହେଲା, ବୁଝିପାରିଲେ? ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ, ରିଜନିଂ ଫାଷ୍ଟ ଦେଖନ୍ତୁ, 352 ସେ ଦେଇଛି 30 ହେଲା, 393 81 ହେଉଛି, ବୁଝିପାରିଲେ? ତ 625 କ'ଣ ହେଲା? ଏଟା କିଏ ହବ? ଏଟା କିଏ ହବ? ହୁଁ? ଏଟା କିଏ ହବ? ମାନେ ଦେଖନ୍ତୁ, ଇଏ ହବ 3କୁ 5 ଗୁଣା କଲେ କେତେ ହବ? 15। 15 ଇଣ୍ଟୁ 2 କେତେ ହେଲା? 30 ହେଲା। 9 ତିରି କେତେ ହେଲା? 27। 27 ଇଣ୍ଟୁ 3 ଏକା। ପ୍ରାକ୍ଟିସ୍ ନ କଲେ ହବନି, ବୁଝିପାରିଲେ? 6 ଦୁଣେ କେତେ ହେଲା? 12 ଇଣ୍ଟୁ 5 କେତେ ହେଲା? 60। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ବୁଝିପାରିଲେ ତ? ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି 9 24 ଡ୍ୟାସ୍ 6। ଏଟା କି ଲଜିକ୍ ଲଗଉ, ମାନେ ଲଜିକାଲ ରିଜନିଂ କୁହନ୍ତି ତାକୁ। ସେଠି କେତେ ହେବ? 9 ଇଣ୍ଟୁ 3 କେତେ ହେଲା?
9 into 3.
ହୁଁ, 27। 27ରୁ 3 ମାଇନସ୍ କଲେ କେତେ ହେଲା?
27ରୁ 3।
ହଁ, 24 ହେଲା। ଏଠି 3ର କ୍ୟୁବ୍ କେତେ ହେବ? 3କୁ 3 ଥର ଗୁଣା କର, କେତେ ହେବ? 3 ତିରି, ମାନେ ଏଠି 3 ହେଲେ କେତେ ହେବ? 3 ତିରି 9, ମାଇନସ୍ 3 କେତେ ହେଲା? 6 ହେଲା କି? ତ ବୁଝିପାରିଲେ? ବୁଝିପାରିଲେ ତ? ଜିଏସ୍ କ୍ଲାସକୁ ଦେଖିଏ, ଜିଏସ୍ କ୍ଲାସ୍ ମୁଁ କହୁଛି, ଜିଏସ୍ଟାକୁ ଇଂଲିଶ ଜିଏସ୍ ସବୁ ଦେଖନ୍ତୁ, ସବୁ ନ ପଢ଼ିଲେ ମୁଁ କୁଆଡ଼ୁ ଆଣିବି? ଇଏ ହେଲା 64 125 ଡ୍ୟାସ୍। ଏନା କେମିତି ହେବ? ହୁଁ? 16 64 ହେଉଛି, ତା ତ ଚାର ଭାଗ ହେବନି, ତାହେଲେ କେମିତି କରିବ କଣ? ହୁଁ? ଚାରିର କ୍ୟୁବ୍ କେତେ ହେଲା? ଚାରିକୁ ତିନି ଥର ଗୁଣା କଲେ କେତେ ହେଉଛି? 64। ଚାର ସ୍କୋୟାର କେତେ ହେଲା? 16। ଏଟା ପାଞ୍ଚର କ୍ୟୁବ୍ କେତେ ହେବ? 125। ତ ପାଞ୍ଚ ସ୍କୋୟାର କେତେ ହେବ? 25। ବୁଝିପାରିଲେ ତ? ତାପରେ ଦେଇଛି 8 is to 65, 11 dash. ଏଟା କେତେ? 8 is to 65, 11 କେତେ ହେବ? ଆଠର ସ୍କୋୟାର କେତେ ହେବ? ପ୍ଲସ୍ 1 କେତେ ହେବ? 11 ସ୍କୋୟାର କେତେ ହେବ? 121। ପ୍ଲସ୍ 1 କେତେ ହେବ? 122 ହେଲା। ବୁଝିପାରିଲେ ନା? ରିଜନିଂ ନ କଲେ ହବନି। 64 81 ଦେଇଛି, 49 ପରେ କେତେ ହେବ?
64, 64, 81, 45 ପରେ କେତେ ହେବ? ଏ ପ୍ରାକ୍ଟିସ୍ ନ କଲେ ହେବନି ଭାଇ, ବୋଲେ ପ୍ରାକ୍ଟିସ୍ କରିତେ ହେବ। ସେଥିପାଇଁ କହିଲା ସବୁ ପଢ଼ନ୍ତୁ। କମ୍ପିଟିସନ୍ ଅର୍ଥ ହେଲା ଆପଣ ସମସ୍ତଙ୍କ ସହିତ କମ୍ପିଟିସନ୍ କରିକି ଯିବେ। ଆପଣ କହିବେ ଆଜି ମୁଁ ମ୍ୟାଥ୍ସ କଲି, କାଲି ସିରିଏଲି ପଢ଼ି, ସେମିତିରେ ସଫଳତା ବହୁତ ଦୂର ଯାଏ। ତେଣୁ କି ସବୁଗୁଡ଼ାକ ଟିକେ ଟିକେ ପଢ଼ିବେ ଡେଲି, ବୁଝିଲେ ନା? ଦେଲେ ଆପଣଙ୍କର କମ୍ପିଟିସନ୍ କ୍ଲିୟର ହେବ। ପ୍ରାକ୍ଟିସ୍ ସେଟ୍ କରିବେ, ସେଟ୍ ବସିବେ, ଘଡ଼ି ଦେଖି ବସିବେ, ଦେଲେ ଧୀରେ ଧୀରେ ସୁବିଧା ହେବ। 8ର ସ୍କୋୟାର କେତେ ହେଲା? 9ର ସ୍କୋୟାର ହେଲା। ତ 7ର ସ୍କୋୟାର ପରେ କେତେ ହେବ? 8ର ସ୍କୋୟାର ହେବ ନା? ଏଠି 64 ବୁଝିପାରିଲେ? ତାପରେ ଦେଖନ୍ତୁ, ABCDଟାକୁ ପୁରା ମନେ ରଖିବେ। ABCD ଏଟା ସବୁ ମନେ ରଖିବେ। EFGHIJKLMNOPQRSTUVWXYZ। Odia English ଆଲଫାବେଟ୍ର ମନେ 49 X 26, ବୁଝିପାରିଲେ? ଯେମିତି ହେଇଛି PNS, sorry, QOTPNS ହେଲା, ତ ECI dash କଥା ବୁଝିପାରିଲେ? ମାନେ QOTPNS ହେଲା, ECI ପରେ କ'ଣଟା ହେବ? ନମ୍ବରିଂ କରିଦିଅନ୍ତୁ। ପି କେତେ ହେଲା ଏଠି? ଏଟାକୁ 1, 2, 3, 4, 5, 6, 7, 8, 9, 10, 11, 13, 14, 15, 16, 17, 19, 20, 21, 22, 23, 24, 25, 26। ପି କେତେ ହେଲା ଏଠି? 16। କ୍ୟୁ କେତେ ହେଲା? 17। ଏଠି ଏନ୍ କେତେ ହେଲା? 14। ଓ କେତେ ହେଲା? 15। ଏସ୍ କେତେ ହେଲା? 19, 20। ତ 16 17 ହେଲା। ଇ ହେଲା କେତେ? 5। ଇ ହେଲା 3। I କେତେ ହେଲା? 9। ତ 5 ପୂର୍ବ ଅଙ୍କଟା କେତେ ହେବ? 4। 4 କେତେ ହେଲା? ଡି। 3ର ପୂର୍ବ ଅଙ୍କଟା କେତେ ହେବ? 2। ବି। ଆଇର ପୂର୍ବ ଅଙ୍କଟା କେତେ ହେବ? 8। ତ DBH, ବୁଝିପାରିଲେ? DBH ବୁଝିପାରିଲେ ତ? ବୁଝିପାରିଲେ ତ? ଏଟାକୁ ପୁରା ମନେ ରଖିବେ। ହଁ, କେତେ ମିନିଟ୍ ହେଲା? ହଁ।